କବିରାଜଙ୍କ ଗୁଡ଼ ମାଠିଆ। ଠାକୁର ଶ୍ରୀରାମକୃଷ୍ଣ ଉପଦେଶ ଛଳରେ ଦିନେ କହିଲେ, ଯେଉଁମାନେ ସଂସାର ତ୍ୟାଗ କରିବାକୁ ଉପଦେଶ ଦେଉଛନ୍ତି, ଅନ୍ତତଃପକ୍ଷେ ପ୍ରଥମେ ସେମାନେ ସଂସାର ତ୍ୟାଗ କରିବା ଦରକାର। ଆଚାର୍ଯ୍ୟମାନେ କାମିନୀ କାଞ୍ଚନଠାରୁ ଦୂରରେ ରହିବା ଉଚିତ। ତା ନ ହେଲେ ସେମାନେ ଦେଉଥିବା ଉପଦେଶକୁ ଲୋକମାନେ ଗ୍ରହଣ କରିବେ ନାହିଁ। ମନ ମଧ୍ୟରେ କେବଳ କାମିନୀ କାଞ୍ଚନ ତ୍ୟାଗ କଲେ ଚଳିବ ନାହିଁ, ବାହାରେ ମଧ୍ୟ ସେହି ତ୍ୟାଗର କିଛି ସନ୍ତକ ରହିବା ଉଚିତ। ତା ନହେଲେ ଲୋକମାନେ ମନେ କରିବେ ଯେ ସେ ସିନା ଆମକୁ କାମିନୀ କାଞ୍ଚନ ତ୍ୟାଗ କରିବାକୁ କହୁଛନ୍ତି, କିନ୍ତୁ ସେ ତ ନିଜେ ଭିତରେ ଭିତରେ ସେସବୁ ଭୋଗ କରୁଛନ୍ତି। ତାଙ୍କ ଉପଦେଶର ତେଣୁ ମୂଲ୍ୟ କ'ଣ? ଜଣେ କବିରାଜ ଥାଆନ୍ତି। ରୋଗର ଲକ୍ଷଣ ଦେଖି ସେ ଔଷଧ ଦିଅନ୍ତି। ଭଲ କବିରାଜ ଭାବରେ ତାଙ୍କର ବେଶ୍ ସୁନାମ ଥାଏ। ଦିନେ ଗୋଟିଏ ରୋଗୀକୁ ଦେଖି ଔଷଧପତ୍ର ଏବଂ ଔଷଧ କିପରି ଖାଇବାକୁ ହେବ ତା ମଧ୍ୟ ଭଲ ଭାବେ ବତାଇ ଦେଲେ। ଔଷଧପତ୍ର ନେଇ ରୋଗୀଟି ପଚାରିଲା, "ଆଜ୍ଞା, ଔଷଧ ତ ଦେଲେ, ହେଲେ ଖାଇବା ପିଇବାରେ କିଛି ବାରଣ ଅଛି କି?" କବିରାଜ ନିଜ ଘରର ଚାରିଆଡ଼କୁ ଥରେ ଚାହିଁ କହିଲେ, "ହଁ, ଖାଇବା ପିଇବାରେ ବାରଣ ଅଛି। ତେବେ ତୁମେ କାଲି ଆସ, ସେ କଥା ମୁଁ କହିବି।" ରୋଗୀଟି ଅନେକ ଦୂରରୁ ଆସିଥାଏ। କ'ଣ ବା ଆଉ ସେ କରିବ? ବାଧ୍ୟ ହୋଇ ଘରକୁ ଫେରିଗଲା ଏବଂ ତା ପରଦିନ ପୁଣି ଆସି କବିରାଜଙ୍କୁ ଦେଖାକଲା। ରୋଗୀକୁ ଦେଖି କବିରାଜ କହିଲେ, "ଦେଖ, ଖିଆପିଆ ପ୍ରତି ଟିକେ ସାବଧାନ ରହିବ। ଗୁଡ଼ ଆଦୌ ଖାଇବ ନାହିଁ। ଗୁଡ଼ ଖାଇବା ଭଲ ନୁହେଁ।" ରୋଗୀଟି ଚାଲିଯିବା ପରେ କବିରାଜଙ୍କ ପାଖରେ ବସିଥିବା ଜଣେ ଲୋକ କବିରାଜଙ୍କୁ ପଚାରିଲା, "ଏତିକି ତ କଥା, କାଲି ତାଙ୍କୁ ସେଇ କଥା କହିଲେନି? ରୋଗୀ ଜଣକ ପୁଣି କଷ୍ଟ କରି ଏତେ ବାଟ ଆଜି ଆସିଲା।" କବିରାଜ ହସି ହସି କହିଲେ, "ଏ କଥା କାଲି କାହିଁକି କହିଲି ନାହିଁ ତା'ର କାରଣ ଅଛି। କାଲି ମୋର ଏହି ଘରେ ଅନେକଗୁଡ଼ିଏ ଗୁଡ଼ ମାଠିଆ ଥିଲା। କାଲି ଯଦି ଗୁଡ଼ ଖାଇବା ଖରାପ ବୋଲି ତାକୁ କହିଥାନ୍ତି, ତେବେ ସେ ମୋ କଥାକୁ ଆଦୌ ବିଶ୍ୱାସ କରିନଥାନ୍ତା। ସେ ଭାବିଥାନ୍ତା, ଘର ଭିତରେ ମାଠିଆ ମାଠିଆ ଗୁଡ଼ ରଖି ମୋତେ କହୁଛନ୍ତି କ'ଣ ନା ଗୁଡ଼ ଖାଇବା ଖରାପ। ସେ କବିରାଜ ହୋଇ ଯଦି ଗୁଡ଼ ଖାଉଛନ୍ତି, ମୁଁ ଗୁଡ଼ ଖାଇବି ନାହିଁ କାହିଁକି? ସେଇଥିପାଇଁ ଗଲାକାଲି ତାକୁ ଏକଥା କହିନଥିଲି। ଆଜି ସବୁ ଗୁଡ଼ ମାଠିଆକୁ ମୁଁ ଏ ଘରୁ ହଟେଇ ଦେଇଛି। ତେଣୁ ମୋ ଉପଦେଶକୁ ତା'ର ଅବିଶ୍ୱାସ କରିବାର ଆଉ କାରଣ ନାହିଁ। ବ୍ରହ୍ମ ସମାଜରେ ଜଣେ ଆଚାର୍ଯ୍ୟଙ୍କୁ ଦେଖିଲି। ଶୁଣିଲି ସେ ଦ୍ୱିତୀୟ ନା ତୃତୀୟ ପକ୍ଷ ବିବାହ କରିଛନ୍ତି। ପୁଣି ତାଙ୍କର ବଡ଼ ବଡ଼ ପିଲା। ଏମାନେ ସବୁ ପୁଣି ଆଚାର୍ଯ୍ୟ। ଏମାନେ ଯଦି କହନ୍ତି ଈଶ୍ୱର ସତ୍ୟ, ସବୁ ମିଥ୍ୟା, ତାଙ୍କ କଥାକୁ କିଏ କାହିଁକି ବା ବିଶ୍ୱାସ କରିବ? ଏମାନଙ୍କର ଶିଷ୍ୟ ଯାହା ହେବେ ବୁଝିପାରୁଥିବ। ଯେମିତି ଗୁରୁ ସେମିତି ଶିଷ୍ୟ। ସନ୍ନ୍ୟାସୀ ଯଦି ମନ ଭିତରେ ତ୍ୟାଗ କରି ବାହାରେ କାମିନୀ କାଞ୍ଚନ ନେଇ ରହନ୍ତି, ତାଦ୍ୱାରା ଲୋକ ଶିକ୍ଷା ହେବ ନାହିଁ। ଲୋକେ କହିବେ ଲୁଚି ଲୁଚି ଗୁଡ଼ ଖାଉଛି। ତେଣୁ ଉପଦେଶ ଦେବା ପୂର୍ବରୁ ନିଜେ ନିଜ ଉପଦେଶର ଉଦାହରଣ ହେବା ଉଚିତ। ତାହେଲେ ଯାଇ ଉପଦେଶର ପ୍ରକୃତ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ। ଖାଲି କଥାକୁ ଲୋକେ କାହିଁକି ବିଶ୍ୱାସ କରିବେ? ଯେଉଁ କଥାରେ ନିଜର ବିଶ୍ୱାସ ନାହିଁ, ସେପରି ଉପଦେଶ ଅନ୍ୟକୁ ଦେଇ କେବେ ଦେବ ନାହିଁ। ଦେଲେ ଲୋକ ହସା ହେବ। ତେଣୁ ଉପଦେଶ ଦେବା ପୂର୍ବରୁ ନିଜ କଥା ଓ କାର୍ଯ୍ୟରେ ସାମଞ୍ଜସ୍ୟ ଆଣିବା ଉଚିତ। ଉପଦେଶ ଅପେକ୍ଷା ଉଦାହରଣର ପ୍ରଭାବ ବିଶେଷ ଭାବରେ ପଡ଼ିଥାଏ। ଆମ୍ବ ବଗିଚାରେ ଦୁଇ ବନ୍ଧୁ। ଜଣେ ଜମିଦାରଙ୍କର ଗୋଟିଏ ବିରାଟ ଆମ୍ବ ବଗିଚା ଥିଲା। ସେ ବଗିଚାରେ କେତେ ଜାତିର ଆମ୍ବ ଗଛ ଥିଲା। ବଗିଚା ଚାରିପଟେ ପ୍ରାଚୀର ଘେରା ହୋଇଥିଲା ଓ ଫାଟକ ପାଖରେ ଜଗୁଆଳି ଜଗି ରହିଥିଲେ। ଆମ୍ବ ଗଛରେ ଆମ୍ବ ସବୁ ପାଚି ଝୁଲୁଥାଏ। ଯିଏ ସେଇ ବାଟ ଦେଇ ଯାଉଥାଏ, ସେଇ ଆମ୍ବ ବଗିଚାକୁ ଘଡ଼ିଏ ନ ଚାହିଁ ସେ ରହିପାରେ ନାହିଁ। ଦିନେ ଦୁଇ ବନ୍ଧୁ ସେଇ ଆମ୍ବ ବଗିଚା ଦେଖିବାକୁ ଗଲେ। ଜଗୁଆଳି ତାଙ୍କୁ କହିଲା, ଜମିଦାରଙ୍କର ହୁକୁମ, ଯିଏ ଚାହିଁବ ବଗିଚା ବୁଲି ଦେଖିପାରିବ ଓ ମନ ଇଚ୍ଛା ଆମ୍ବ ଖାଇପାରିବ। କିନ୍ତୁ ସନ୍ଧ୍ୟା ପରେ ବଗିଚାରେ କେହି ରହିପାରିବେ ନାହିଁ କି ଘରକୁ ଆମ୍ବ ନେଇପାରିବେ ନାହିଁ। ତେଣୁ ଆପଣ ଦୁହେଁ ସେହି ଅନୁସାରେ ବଗିଚା ଭିତରକୁ ଯାଆନ୍ତୁ। ଦୁଇ ବନ୍ଧୁ ଆମ୍ବ ବଗିଚା ଭିତରକୁ ଗଲେ। ଜଣେ ବନ୍ଧୁ ଥିଲେ ଭିନ୍ନ ସ୍ୱଭାବର ଲୋକ। ସେମାନଙ୍କ ମଧ୍ୟରୁ ଜଣେ ଥିଲା ହିସାବ କରିବାରେ ଅତି ବିଚକ୍ଷଣ। ସେଇଥିପାଇଁ ତାର ଗର୍ବ ମଧ୍ୟ କିଛି କମ୍ ନଥିଲା। ତେଣୁ ସେ ବଗିଚା ଭିତରକୁ ପଶିବା ମାତ୍ରେ ହିସାବ କରିବାରେ ଲାଗି ପଡ଼ିଲା। କେତେ ଜମି ଉପରେ ଆମ୍ବ ବଗିଚାଟା ହୋଇଛି, କେତେ ଗଛ ଲାଗିଛି, ପ୍ରତି ଗଛ ଲଗାଇବା, ଜଗିବା ଓ ତା'ର ହେଫାଜତ କରିବାରେ କେତେ ଖର୍ଚ୍ଚ ହେଉଛି, ପ୍ରତି ଗଛରୁ କେତେ ଫଳ ଆସୁଛି, ସେଥିରେ ଲାଭ କେତେ, କ୍ଷତି କେତେ ଇତ୍ୟାଦି ସେ ବୁଲି ବୁଲି ହିସାବ କଲା। ସେଇ ହିସାବ ନିଶାରେ ତା'ର ଏତେ ସମୟ ଅତିବାହିତ ହୋଇଗଲା ଯେ ସେ ଆମ୍ବଟାଏ ମଧ୍ୟ ଖାଇବାକୁ ଭୁଲିଗଲା। ଆର ବନ୍ଧୁଟି ହିସାବପତ୍ର ଗୋଳମାଳରେ ପଶିବା ଲୋକ ନଥିଲା। ସେ ଆମ୍ବ ଖାଇବାକୁ ଅତି ଭଲ ପାଉଥିଲା। ତେଣୁ ସେ ବଗିଚା ଭିତରକୁ ପଶିବା ମାତ୍ରେ ବୁଲି ବୁଲି ଜାତି ଜାତିକା ଆମ୍ବ ଖାଇବାକୁ ଲାଗିଲା। ଏଣେ ସନ୍ଧ୍ୟା ଆସି ହେଲା। ଦୁଇ ବନ୍ଧୁ ବଗିଚା ବାହାରକୁ ଆସିଲେ। ପ୍ରଥମେ ବନ୍ଧୁ ଗୋଟାଏ ହେଲେ ଆମ୍ବ ଚାଖିପାରି ନାହିଁ। କିନ୍ତୁ ଦ୍ୱିତୀୟ ବନ୍ଧୁଟି ମନ ଖୁସିରେ ପେଟ ପୂରାଇ ଆମ୍ବ ଖାଇଛି। ଯେଉଁମାନେ ନିଜକୁ ଅତି ବୁଦ୍ଧିମାନ ଓ ପାଠୁଆ ବୋଲି ମନେ କରନ୍ତି, ସେମାନେ ଏପରି କୋଉଠି ନାହିଁ ହିସାବ କରୁ କରୁ ତାଙ୍କର ସବୁ ସମୟ ନଷ୍ଟ ହୋଇଯାଏ। ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ, ସେମାନେ ତାହା ଭୁଲିଯାଆନ୍ତି। ଯେଉଁମାନେ ସରଳପ୍ରାଣ ଓ ନିଜର ଲକ୍ଷ୍ୟ ବିଷୟରେ ବେଶ୍ ସଚେତନ, ସେମାନେ ଲକ୍ଷ୍ୟ ହାସଲ କରିବାରେ ମନୋନିବେଶ କରିଥାନ୍ତି। ସରଳ ପ୍ରାଣର ଲୋକମାନେ ହିଁ ଈଶ୍ୱରଙ୍କୁ ଲାଭ କରିଥାନ୍ତି।
କେଉଟୁଣିର ଆଇଁଷ ପାଚିଆ। କେଉଟୁଣିଟିଏ ହାଟରେ ମାଛ ବିକେ। ମାଲୁଣୀଟିଏ ସେହି ହାଟରେ ଫୁଲ ବିକେ। ଦୁହିଁଙ୍କ ଭିତରେ ବେଶ୍ ବନ୍ଧୁତା ଥାଏ। ଦିନେ କେଉଟୁଣି ହାଟରେ ମାଛ ବିକୁ ବିକୁ ବହୁତ ରାତି ହୋଇଗଲା। ଏତେ ରାତିରେ ଏକୁଟିଆ ଘରକୁ ଫେରିବ କିପରି ଭାବି ଶେଷରେ ମାଲୁଣୀ ଘରେ ରାତିଟା ରହିଯିବ ବୋଲି ସ୍ଥିର କଲା। ମାଲୁଣୀ ତା'ର ଫୁଲ ବିକି ସାରିଲା ପରେ ଦୁଇ ବାନ୍ଧବୀ ହାଟରୁ ଫେରିଲେ। ମାଲୁଣୀ ଘର ଦାଣ୍ଡ ଦୁଆରେ ଆଇଁଷ ପାଚିଆଟା ଥୋଇଦେଇ ମାଲୁଣୀ ସାଙ୍ଗରେ ତା ଘର ଭିତରକୁ କେଉଟୁଣି ଗଲା। ଧୋଇଧାଇ ହୋଇ ଖାଇପିଇ ଦୁଇ ବାନ୍ଧବୀ ଗୋଟିଏ ଘରେ ଶୋଇଲେ। ଯେଉଁ ଘରେ ସେମାନେ ଶୋଇଲେ, ସେହି ଘରେ ମାଲୁଣୀର ଫୁଲ ଥୁଆ ହୋଇଥାଏ। ଫୁଲର ବାସ୍ନାରେ ଘରଦ୍ୱାର ମହକୁଥାଏ। ଶୋଇବା ମାତ୍ରେ ମାଲୁଣୀକୁ ନିଦ ଲାଗିଗଲା। କିନ୍ତୁ କେଉଟୁଣି ଆଖିକୁ ଆଦୌ ନିଦ ଆସିଲା ନାହିଁ। ଅନେକ ରାତି ପର୍ଯ୍ୟନ୍ତ କେଉଟୁଣି ଖାଲି ବିଛଣାରେ ଏପଟ ସେପଟ ହେଉଥାଏ। ତଥାପି ତା ଆଖିକୁ ନିଦ ଆସୁନଥାଏ। କେତେବେଳେ ମାଲୁଣୀର ନିଦ ଭାଙ୍ଗିଲା। କେଉଟୁଣିର ଅବସ୍ଥା ଦେଖି ମାଲୁଣୀ ପଚାରିଲା, ଏ କ'ଣ, ଏପଟ ସେପଟ ଏତେ ଗଡ଼ୁଛୁ କାହିଁକି? ତୋତେ ନିଦ ମାଡ଼ୁନାହିଁ କି? କେଉଟୁଣି କହିଲା, ନା ଲୋ, ଏ ଫୁଲ ଗନ୍ଧରେ ମୋତେ ନିଦ ମାଡ଼ୁନାହିଁ। ମୋ ଆଇଁଷ ପାଚିଆଟା ମୋ ପାଖକୁ ଟିକିଏ ଆଣିଦେ ତ। ଆଇଁଷ ଗନ୍ଧରେ ମୋ ଆଖିକୁ ନିଦ ଆସିଯିବ। ମାଲୁଣୀ ଯାଇ ବାହାରେ ଥୁଆ ହୋଇଥିବା ଆଇଁଷ ପାଚିଆଟିକୁ ଆଣି କେଉଟୁଣିକୁ ଦେଲା। କେଉଟୁଣି ସେ ଆଇଁଷ ପାଚିଆରେ ପାଣି ଟିକେ ଛିଞ୍ଚି ଦେଇ ପାଚିଆକୁ ନାକ ପାଖରେ ରଖି ଶୋଇଲା। ଆଇଁଷ ପାଚିଆରୁ ପଚା ପଚା ଆଇଁଷିଣିଆ ଗନ୍ଧ ବାହାରୁଥାଏ। ସେହି ଗନ୍ଧରେ ସତକୁ ସତ କେଉଟୁଣିକୁ ସାଙ୍ଗେ ସାଙ୍ଗେ ନିଦ ଲାଗିଗଲା। କିଛି ସମୟ ଭିତରେ ସେ ବିଛଣାରେ ଶୋଇ ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ସଂସାରରେ ଥିବା ଭଲ ଜିନିଷ ଅନେକଙ୍କୁ ଭଲ ଲାଗେନା। ନିଜର ସ୍ୱଭାବ ଓ ଅଭ୍ୟାସ ଯୋଗୁଁ ଖରାପ ଜିନିଷ ସେମାନଙ୍କୁ ଭଲ ଲାଗିଥାଏ। ଆଇଁଷ ପାଚିଆର ପଚା ପଚା ଆଇଁଷ ଗନ୍ଧ ଯେପରି କାମିନୀ କାଞ୍ଚନର ମାୟାରେ ପଡ଼ିଥିବା ସଂସାରୀ ଲୋକମାନଙ୍କୁ ଫୁଲର ମହକ ପରି ସାଧୁସଙ୍ଗ ଭଲ ଲାଗେନା। ସାଧୁସଙ୍ଗ ଛାଡ଼ି ସେମାନେ କାମିନୀ କାଞ୍ଚନ ପଛରେ ଗୋଡ଼ାଇଥାନ୍ତି। ନିଜର ସ୍ୱଭାବ ଓ କୁସଙ୍ଗକୁ ଛାଡ଼ି ଅନେକ ରହିପାରନ୍ତି ନାହିଁ। ସୁଅଭ୍ୟାସ ନଥିବାରୁ ସତ୍ସଙ୍ଗ ସେମାନଙ୍କୁ ଭଲ ଲାଗେ ନାହିଁ। ପାଠ ଜାଣେ ନାହିଁ, ପହଁରା ଜାଣିଛି। ଦିନେ ଦଳେ ଲୋକ ନୌକାରେ ବସି ନଦୀ ପାର ହେଉଥିଲା। ନୌକାରେ ବସିଥିବା ଲୋକ ସେମାନଙ୍କ ମଧ୍ୟରୁ ଜଣେ ଥିଲେ ପଣ୍ଡିତ। ସଂସ୍କୃତ ଶାସ୍ତ୍ରରେ ତାଙ୍କର ଯଥେଷ୍ଟ ପାଣ୍ଡିତ୍ୟ ଥିଲା। ସେ ତାଙ୍କ କଥାବାର୍ତ୍ତାରେ ନିଜ ପାଣ୍ଡିତ୍ୟର ପରିଚୟ ଦେବା ସଙ୍ଗେ ସଙ୍ଗେ ଗର୍ବ ମଧ୍ୟ ଅନୁଭବ କରୁଥାନ୍ତି। ପାଖରେ ବସିଥିବା ଜଣେ ଲୋକକୁ ସେ ନୌକାରେ କହୁଥାନ୍ତି, ମୁଁ ବହୁତ ଶାସ୍ତ୍ର ପଢ଼ିଛି। ବେଦ, ବେଦାନ୍ତ, ଷଡ଼ଦର୍ଶନ ସବୁ ପଢ଼ିଛି। ଆଚ୍ଛା, ତୁମେ ବେଦାନ୍ତ ପଢ଼ିଛ? ଲୋକଟି ଉତ୍ତର ଦେଲା, ଆଜ୍ଞା ନା। ପଣ୍ଡିତ ପଚାରିଲେ, ତୁମେ ସାଂଖ୍ୟ ପାତଞ୍ଜଳ ଜାଣ? ଲୋକଟି କହିଲା, ଆଜ୍ଞା ନା। ଦର୍ଶନ ଆଦି ଶାସ୍ତ୍ର କିଛି ପଢ଼ିନାହଁ? ଆଜ୍ଞା ନା, ସେସବୁ କିଛି ପଢ଼ିନାହିଁ। ଏତିକି କହି ଲୋକଟି ନୀରବ ରହିଲା। ପଣ୍ଡିତଙ୍କର ଗର୍ବ କହିଲେ ନ ସରେ। ତାଙ୍କ ହାବଭାବରୁ ଜଣାପଡ଼ୁଥାଏ, ସେ ସତେ ଯେପରି କହିବାକୁ ଚାହୁଁଥାନ୍ତି, ବେଦ ବେଦାନ୍ତ ଦର୍ଶନ ଆଦି ଯେ ନ ପଢ଼ିଛି ସେ ବା କି ମଣିଷ? ନୌକା ଚାଲିଥାଏ। ସେହି ସମୟରେ ନଦୀରେ ହଠାତ୍ ଝଡ଼ ଉଠିଲା। ଏ ଝଡ଼ର ପ୍ରକୋପରେ ନୌକା କେବଳ ଦୋହଲି ଉଠୁଥାଏ ତା ନୁହେଁ, ବୁଡ଼ିବାକୁ ମଧ୍ୟ ଆରମ୍ଭ କଲା। ଲୋକମାନେ ଆତଙ୍କିତ ହୋଇ ପଡ଼ିଲେ। ପଣ୍ଡିତଙ୍କ ପାଖରେ ବସିଥିବା ଲୋକଟି କହିଲା, ପଣ୍ଡିତ ମହାଶୟ, ଏ ନୌକାର ଯା ଅବସ୍ଥା, କେତେବେଳେ ଯେ ଏଟା ବୁଡ଼ିଯିବ କହି ହେଉନାହିଁ। ତେଣୁ ପହଁରି ପଳାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଆପଣ ପହଁରା ଜାଣନ୍ତି ତ? ପଣ୍ଡିତ କହିଲେ, ମୋତେ ତ ପହଁରା ଜଣା ନାହିଁ। ଲୋକଟି କହିଲା, ଆପଣ ଏତେ କଥା ଜାଣିଛନ୍ତି, ଏତେ ଶାସ୍ତ୍ର ପଢ଼ିଛନ୍ତି, ଅଥଚ ପହଁରା ଜାଣିନାହାନ୍ତି? ମୁଁ ଆଜ୍ଞା ପାଠ ପଢ଼ିନାହିଁ, ପହଁରା ଜାଣିଛି। ଏହା କହି ସେ କାଳ ବିଳମ୍ବ ନକରି ବୁଡ଼ି ଯାଉଥିବା ନୌକାରୁ ନଦୀକୁ ଡେଇଁପଡ଼ି ପହଁରି ପହଁରି ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇଗଲା। ଏତେ ଶାସ୍ତ୍ର ପଢ଼ି ଲାଭ କ'ଣ? ଭବନଦୀରୁ ପାର ହେବାକୁ କିପରି ପଡ଼ିବ? ଭବନଦୀରୁ କିପରି ପାର ହେବାକୁ ପଡ଼ିବ, ସେ କଥା ପ୍ରଥମେ ଜାଣିବା ଦରକାର। ସେତକ ଶିକ୍ଷା କରି ନଥିଲେ ଶାସ୍ତ୍ର ସବୁ ପଢ଼ିବା ବୃଥା ହୋଇଥାଏ। ଭାଗବତ ପଢ଼ିବା। ଭାଗବତ ପଣ୍ଡିତ। ଭାଗବତ ଶୁଣିବା ପାଇଁ ଜଣେ ଲୋକ ଉପଯୁକ୍ତ ଭାଗବତ ପଣ୍ଡିତଟିଏ ଖୋଜୁଥାଏ। ତାର ଜଣେ ବନ୍ଧୁ ଦିନେ ତାକୁ କହିଲା, ଭାଗବତ ପାଠ କରିବା ପାଇଁ ଭଲ ପଣ୍ଡିତ ଅଛନ୍ତି। ହେଲେ ସେ ବଡ଼ ସଂସାରୀ ଲୋକ। ନିଜର ଚାଷବାସ ତାଙ୍କୁ ଦେଖାଶୁଣା କରିବାକୁ ପଡ଼େ। ଚାରୋଟି ଲଙ୍ଗଳ, ଚାରି ହଳ ଗୋରୁ, ସେସବୁକୁ ମଧ୍ୟ ତାଙ୍କୁ ତଦାରଖ କରିବାକୁ ପଡ଼େ। ତେଣୁ ତୁମକୁ ଭାଗବତ ଶୁଣିବା ପାଇଁ ତାଙ୍କର ସମୟ ହେବ କି ନାହିଁ ବୁଝିବାକୁ ହେବ। ବନ୍ଧୁଙ୍କ କଥା ଶୁଣି ଭାଗବତ ଶୁଣିବାକୁ ଚାହୁଁଥିବା ଲୋକଟି କହିଲା, ଭାଇ, ମୋର ସେପରି ଭାଗବତ ପଣ୍ଡିତ ଦରକାର ନାହିଁ। ସଂସାର ସାଗରରେ ବୁଡ଼ି ରହିଥିବା ଭାଗବତ ପଣ୍ଡିତ ମୁଁ ଖୋଜୁନାହିଁ। ମୁଁ ଏପରି ପଣ୍ଡିତ ଚାହେଁ, ଯାହାଙ୍କ ହାତରେ ମୋତେ ଭାଗବତ ଶୁଣାଇବା ପାଇଁ ଯଥେଷ୍ଟ ସମୟ ଅଛି। ମୋତେ ଏହିପରି ଜଣେ ଭାଗବତ ପଣ୍ଡିତର ସନ୍ଧାନ ଦିଅ। ଜଣେ ରାଜା ଭାଗବତ ଶୁଣୁଥାନ୍ତି। ପ୍ରତିଦିନ ଭାଗବତ ପଢ଼ା ଶେଷ କଲାବେଳେ ରାଜାଙ୍କୁ ପଣ୍ଡିତ ପଚାରନ୍ତି, ମହାରାଜ, ବୁଝିଲେ ତ? ରାଜା ମଧ୍ୟ ପ୍ରତିଦିନ ଉତ୍ତର ଦିଅନ୍ତି, ଆଗେ ତୁମେ ବୁଝ। ପଣ୍ଡିତ ଘରକୁ ଫେରି ପ୍ରତିଦିନ ଭାବନ୍ତି, ରାଜା ମୋତେ ସବୁଦିନେ ଆଗେ ତୁମେ ବୁଝ ବୋଲି କାହିଁକି କହନ୍ତି? ସେ କଥାର ଅର୍ଥ କ'ଣ? ମୋର ଭାଗବତ ବୁଝିବାରେ କ'ଣ କୌଣସି ତ୍ରୁଟି ରହିଯାଇଛି?
ଏପରି ଭାବେ ସେ ଏକାଗ୍ରତାର ସହିତ ସେ ଭାଗବତ ପଢ଼ନ୍ତି। ଏପରି ପଢ଼ୁ ପଢ଼ୁ ପଣ୍ଡିତଙ୍କର ଚୈତନ୍ୟ ଉଦୟ ହେଲା। ସେ ବୁଝିପାରିଲେ ଯେ ସେ ହରିପାଦପଦ୍ମ ହିଁ ସାର, ଆଉ ସବୁ କିଛି ଅସାର। ମିଥ୍ୟା ସଂସାର ପ୍ରତି ପଣ୍ଡିତଙ୍କ ମନରେ ବୈରାଗ୍ୟ ଦେଖାଦେଲା। ଈଶ୍ୱରଙ୍କୁ ଲାଭ କରିବା ନିମନ୍ତେ ତାଙ୍କ ମନ ବ୍ୟାକୁଳ ହୋଇ ଉଠିଲା। ସଂସାର ତ୍ୟାଗ କରି ସେ ସନ୍ନ୍ୟାସୀ ହୋଇଗଲେ। ଗୃହ ତ୍ୟାଗ କଲାବେଳେ ରାଜାଙ୍କ ପାଖକୁ ସେ ସାମାନ୍ୟ ଚିଠି ଖଣ୍ଡେ ପଠାଇଦେଲେ। ସେଥିରେ ଲେଖାଥିଲା, ମହାରାଜ, ଭାଗବତର ପ୍ରକୃତ ମର୍ମ ଏଇଥର ମୁଁ ବୁଝିଲି। ଆପଣ ମୋର ଆଖି ଖୋଲିଦେଲେ। ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ଖଣ୍ଡେ କୌପୀନ ପାଇଁ। ଗୁରୁଙ୍କ ଆଦେଶ ଅନୁସାରେ ଜଣେ ସାଧୁ ବଣରେ ତପସ୍ୟା କରୁଥାନ୍ତି। ନିଜର ପିନ୍ଧା କୌପୀନ ଛଡ଼ା ତାଙ୍କର ଆଉ କିଛି ନଥାଏ। ଆଖପାଖ ଗ୍ରାମରେ ଭିକ୍ଷା କରି ଚଳନ୍ତି ଓ ଅବଶିଷ୍ଟ ସମୟ କଠୋର ତପସ୍ୟାରେ କଟାନ୍ତି। ଦିନକର କଥା, ସାଧୁ ଜଣକ ସ୍ନାନ ଆଦି ନିତ୍ୟକର୍ମ ସାରି ପୂଜାପାଠ ଶେଷ କଲେ ଏବଂ ଓଦା କୌପୀନ ଖଣ୍ଡକୁ ଶୁଖାଇ ଦେଇ ଭିକ୍ଷା କରିବାକୁ ଗଲେ। ଭିକ୍ଷା କରି ଫେରିବା ବେଳେ ସେ ଦେଖିଲେ ଯେ ଶୁଖି ଯାଇଥିବା କୌପୀନ ଖଣ୍ଡକୁ ମୂଷା କାଟି ଦେଇଛି। ସାଧୁ କରିବେ କ'ଣ? ତା ପରଦିନ ଭିକ୍ଷା କରିବାକୁ ଯାଇଥିଲା ବେଳେ ଗ୍ରାମବାସୀଙ୍କ ନିକଟରେ କୌପୀନ ପାଇଁ କିଛି କନା ଭିକ୍ଷା କଲେ ଏବଂ ସେଥିରେ କୌପୀନ ଖଣ୍ଡେ ତିଆରି କଲେ। ତା ପରଦିନ ପୂର୍ବପରି କୌପୀନ ଶୁଖାଇ ଭିକ୍ଷା କରିବାକୁ ଗଲେ। କିନ୍ତୁ ଭିକ୍ଷା ପରେ ଦେଖିଲେ ଯେ ପୁଣି ମୂଷା ତାଙ୍କ କୌପୀନଟିକୁ କାଟି ଦେଇଛି। ମୂଷାର କାଣ୍ଡ ଦେଖି ସାଧୁ ବଡ଼ ଚିନ୍ତାରେ ପଡ଼ିଲେ। ଏହିପରି କୌପୀନ ଶୁଖାଉଥିବେ ଆଉ ମୂଷା ତାକୁ କାଟୁଥିବ, ତେବେ ସେ ଚଳିବେ କିପରି? ତା ପରଦିନ ତାଙ୍କ ମନ ଦୁଃଖରେ ଭିକ୍ଷା କରିବାକୁ ଗଲାବେଳେ ଗ୍ରାମବାସୀଙ୍କ ନିକଟରେ ମୂଷା ଉପଦ୍ରବର କଥା କହିଲେ। ଗ୍ରାମବାସୀମାନେ ସାଧୁଙ୍କୁ ଭଲ ପାଉଥିଲେ। ସାଧୁଙ୍କ ଦୁଃଖରେ ସମଦୁଃଖୀ ହୋଇ ଗ୍ରାମବାସୀ କହିଲେ, ବାବାଜୀ ମହାରାଜ, ଲୁଗାପଟା କାଟିବା ତ ମୂଷାଙ୍କ ସ୍ୱଭାବ। ତାକୁ ଆପଣ କ'ଣ କରିବେ? ତା ଛଡ଼ା ସବୁଦିନ ଆପଣଙ୍କୁ କୌପୀନ ପାଇଁ କନା ବା କିଏ ଦେବ? ଗୋଟାଏ କାମ କରନ୍ତୁ। ଆପଣ ଗୋଟାଏ ବିରାଡ଼ି ପାଳନ୍ତୁ। ବିରାଡ଼ି ଭୟରେ ମୂଷା ଆଉ ପାଖ ମାଡ଼ିବ ନାହିଁ। ଏହା କହି ଗ୍ରାମବାସୀମାନେ ସାଧୁଙ୍କୁ କୌପୀନ ପାଇଁ କିଛି କନା ଆଣିଦେଲେ ଏବଂ ତା ସହିତ ଗୋଟିଏ ବିରାଡ଼ି ମଧ୍ୟ ଦେଲେ। ଗ୍ରାମବାସୀଙ୍କ କଥା ସାଧୁଙ୍କ ମନକୁ ପାଇଲା। ସାଧୁ ସେହି ବିରାଡ଼ିକୁ ନେଇ ପାଳିଲେ। ବିରାଡ଼ି ଆସିଲା ଦିନଠାରୁ ମୂଷାର ଉପଦ୍ରବ ସିନା କମିଗଲା, ହେଲେ ବିରାଡ଼ି ପାଇଁ ସାଧୁଙ୍କ ଚିନ୍ତା ବଢ଼ିଗଲା। ବିରାଡ଼ି ଖାଇବ କ'ଣ? ସେ ନିଜେ ସିନା ଭିକ୍ଷା କରି ଯାହା ମିଳିଲା ଚଳିଯାଉଛନ୍ତି, କିନ୍ତୁ ବିରାଡ଼ିଟା ଦୁଧ ନହେଲେ କିଛି ଖାଇଲା ନାହିଁ। ସେ କରିବେ କ'ଣ? ଏଣିକି ସାଧୁ ନିଜ ପାଇଁ ଭିକ୍ଷା କଲାବେଳେ ବିରାଡ଼ିଟି ପାଇଁ ଦୁଧ ଟୋପେ ଟୋପେ ଭିକ୍ଷା କରନ୍ତି। ଏପରି କିଛି ଦିନ କଟିଲା ପରେ ଜଣେ ଗ୍ରାମବାସୀ ସାଧୁଙ୍କୁ କହିଲା, ବାବାଜୀ ମହାରାଜ, ଆପଣ ଏପରି ଆଉ କେତେ ଦିନ ଦୁଧ ଭିକ୍ଷା କରିବେ? କିଏ ବା ଆପଣଙ୍କୁ ସବୁଦିନ ଏପରି ଦୁଧ ଭିକ୍ଷା ଦେଉଥିବ? ଗୋଟାଏ କାମ କରନ୍ତୁ। ମୋର ଅନେକ ଗାଈ ଅଛି। ସେଇ ଗାଈରୁ ଗୋଟାଏ ଗାଈ ଆପଣଙ୍କୁ ମୁଁ ଦେଉଛି। ସେଇ ଗାଈ ବାଛୁରୀକୁ ଆପଣ ନିଅନ୍ତୁ। ଆଶ୍ରମରେ ରଖିବେ। ସେ ଯାହା ଦୁଧ ଦେବ ସେଥିରେ ବିରାଡ଼ିର ଚଳିବ ଓ ଆପଣଙ୍କ ସେବାରେ ମଧ୍ୟ ଲାଗିବ। ଲୋକଟିର କଥା ସାଧୁଙ୍କ ମନକୁ ପାଇଲା। ସେ ଗାଈ ବାଛୁରୀ ଧରି ଆଶ୍ରମକୁ ଫେରିଲେ। ମନ ତାଙ୍କର ଭାରି ଖୁସି। ଯାହା ହେଉ, ଏଥର ବିରାଡ଼ି ପାଇଁ ଦୁଧ ଚିନ୍ତା ଆଉ କରିବାକୁ ପଡ଼ିବ ନାହିଁ। ବିରାଡ଼ି ଦୁଧ ଖାଇ ଖୁସିରେ ରହିବ, ମୂଷା ଜଗିବ। କୌପୀନ ପାଇଁ ଆଉ କୌଣସି ବିପଦ ରହିବ ନାହିଁ। କିନ୍ତୁ ଗାଈ ବାଛୁରୀ ଆଣିବା ପରେ ସାଧୁଙ୍କର ଚିନ୍ତା ବଢ଼ିଗଲା। ଗାଈ ବାଛୁରୀ ରହିବେ କେଉଁଠି? ବଣରେ ବାଘ ଭାଲୁ କେତେ କ'ଣ ଅଛନ୍ତି। ଗାଈ ବାଛୁରୀଙ୍କୁ ଦେଖିଲେ ସେମାନେ କ'ଣ ରଖିବେ? ସେଥିପାଇଁ କ'ଣ କରିବେ? ଗାଈ ବାଛୁରୀଙ୍କ ପାଇଁ ଗୁହାଳଟିଏ ଅନ୍ତତଃ କରିବାକୁ ହେବ। ଗ୍ରାମବାସୀଙ୍କ ସହଯୋଗରେ ବଣରୁ କାଠକୁଟା ଆଣି ସାଧୁ ଗୋଟିଏ ଗୁହାଳ କଲେ ଓ ସେହି ଗୁହାଳ ସାଙ୍ଗକୁ ମିଶାଇ ନିଜ ପାଇଁ ଘର ଖଣ୍ଡେ ମଧ୍ୟ କଲେ। ବିରାଡ଼ିକୁ ନେଇ ସାଧୁ ସେ ଘରେ ରହିଲେ। ଗାଈ ବାଛୁରୀ ରହିଲେ ଗୁହାଳ ଘରେ। ଗାଈଟି ଭଲ ଦୁଧ ଦିଏ। ଏତେ ଦୁଧ ସାଧୁଙ୍କର ବା କ'ଣ ହେବ? ବିରାଡ଼ିଟା କେତେ ଦୁଧ ପିଇବ? ଶେଷରେ ସାଧୁ ସେ ବଳକା ଦୁଧକୁ ଗ୍ରାମରେ ବିକ୍ରି କରିବାକୁ ସ୍ଥିର କଲେ। ଦୁଧ ବି ବିକ୍ରି ହେଲା। ଦୁଧ ବିକ୍ରିରୁ ପଇସା ମଧ୍ୟ ବେଶ୍ ମିଳିଲା। ଗାଈ ଆସିବା ଦିନଠାରୁ ସାଧୁଙ୍କର କାମ ମଧ୍ୟ ବଢ଼ିଗଲା। ସକାଳୁ ଉଠି ଗୁହାଳ ସଫା କରନ୍ତି, ଦୁଧ ଦୁହନ୍ତି। ଯେଉଁମାନଙ୍କୁ ଦୁଧ ବିକିବା କଥା ସେମାନଙ୍କୁ ଦୁଧ ବିକନ୍ତି। ତାପରେ ଗାଈ ବାଛୁରୀଙ୍କ ପାଇଁ ଘାସ ଆଣିବାକୁ ଯାଆନ୍ତି। ଗାଈ ବାଛୁରୀଙ୍କୁ ଘାସ ଖାଇବାକୁ ଦେଇ ନିଜେ ସ୍ନାନ ଆଦି ସାରି ଭିକ୍ଷା କରିବାକୁ ଯାଆନ୍ତି। ଭିକ୍ଷାରୁ ଫେରି ପୁଣି ଗାଈ କାମରେ ଲାଗିଯାଆନ୍ତି। ନଡ଼ା କୁଟା ଗ୍ରାମରୁ ସଂଗ୍ରହ କରନ୍ତି। ସବୁ କାମ ସାଧୁଙ୍କୁ ନିଜେ କରିବାକୁ ଦେଉଥିବାରୁ ଜପତପ କରିବାକୁ ତାଙ୍କୁ ଆଉ ସମୟ ମିଳେ ନାହିଁ। ତେବେ ସେ ଯାହା ହେଉ, ଗାଈଟା ଆସିବା ଦିନଠାରୁ ବିରାଡ଼ିର କିଛି ଅସୁବିଧା ହେବ ନାହିଁ। ବିରାଡ଼ିର କିଛି ଅସୁବିଧା ହେଉନାହିଁ। ଦୁଧ ଖାଇ ସେ ବେଶ ହୃଷ୍ଟପୁଷ୍ଟ ହୋଇଗଲାଣି। ବିରାଡ଼ି ଯୋଗୁଁ ମୂଷା ଉପଦ୍ରବ ପୂରାପୂରି ଦୂର ହୋଇଯାଇଥାଏ। ଗାଈ ପାଇଁ ନଡ଼ା କୁଟା କେତେ ଆଉ ସେ ମାଗିବେ? ଶେଷରେ ବଣ ସଫା କରି ଚାଷ କରିବାକୁ ସାଧୁ ସ୍ଥିର କଲେ। ଚାଷବାସ କଲେ ଫସଲ ଦୁଇଟା ମିଳିବ। ସେଥିରେ ତାଙ୍କର ଚଳିଯିବ। ଭିକ୍ଷା କରିବାକୁ ଆଉ ପଡ଼ିବ ନାହିଁ। ତା ଛଡ଼ା ଚାଷରେ ଯେଉଁ ନଡ଼ା କୁଟା ମିଳିବ, ସେ ସବୁ ଗାଈ ବାଛୁରୀ ପାଇଁ ଯଥେଷ୍ଟ ହେବ। ଦୁଧ ବିକ୍ରିରୁ ଯେଉଁ ଦୁଇ ପଇସା ଆସୁଛି, ସେଇ ପଇସାରେ ସାଧୁ ଗୋଟିଏ ଚାକର ରଖିଲେ। ତାଦ୍ୱାରା ଚାଷ ଆବାଦ କଲେ, ଫସଲ ଅମଳ କଲେ। ଅଳ୍ପ ଚାଷ କରୁ କରୁ ବେଶୀ ଜମି ଚାଷ କଲେ। ଏପରି କେତେ ବର୍ଷ ମଧ୍ୟରେ ସାଧୁଙ୍କର ବହୁତ ଚାଷ ଜମି ହୋଇଗଲା। ଫସଲ ମଧ୍ୟ ପ୍ରଚୁର ମିଳିଲା। ସେସବୁ ରଖିବା ପାଇଁ ଅମାର ଘର, ତଦାରଖ କରିବା ପାଇଁ ମୂଲିଆ, ଚାକର, ଏମିତି କେତେ କ'ଣ ବ୍ୟବସ୍ଥା ସାଧୁ କଲେ।
ଏହିପରି ଭାବରେ ସାଧୁ ଧୀରେ ଧୀରେ ଜଣେ ଧନୀ ଜମିଦାରରେ ପରିଣତ ହୋଇଗଲେ। କୋଠାବାଡ଼ି କଲେ, ବାଗବଗିଚା କଲେ। ଏତେ ଧନ ସମ୍ପତ୍ତି, ନିଜେ ତ ଏକା, କେତେ ଖାଇବେ? ତେବେ ଶେଷରେ ସାଧୁ ବିବାହ ମଧ୍ୟ କଲେ। ଦାସଦାସୀ, ପିଲାଛୁଆଙ୍କ ଗହଣରେ ତାଙ୍କର ଦିନ ସୁଖରେ କଟିବାକୁ ଲାଗିଲା। ଏସବୁ ସାଂସାରିକ କର୍ମ ଜଞ୍ଜାଳ ଭିତରେ ସେ ଯେ ଦିନେ ସାଧୁ ଥିଲେ ଆଉ ତପସ୍ୟା କରିବା ପାଇଁ ଏହି ବଣକୁ ଆସିଥିଲେ, ସେସବୁ କଥା ସେ ପ୍ରାୟ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ଏତେ କର୍ମ ଜଞ୍ଜାଳ ମଧ୍ୟରେ ତାଙ୍କୁ ଏସବୁ ଭାବିବାକୁ ସମୟ ବା କାହିଁ? ଏହିପରି ବର୍ଷ ପରେ ବର୍ଷ କଟିଗଲା। କିଛିଦିନ ପରେ ଶିଷ୍ୟର ଖବର ନେବା ପାଇଁ ଗୁରୁ ନିଜେ ବଣକୁ ଆସିଲେ। ବଣରେ ସେସବୁ କୋଠାବାଡ଼ି, ବାଗବଗିଚା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। ଏଠାରେ ଜଣେ ସାଧୁ ରହୁଥିଲେ, ସେ ଗଲେ କୁଆଡ଼େ? ଘରଦ୍ୱାର, କୋଠାବାଡ଼ି ଏସବୁ କାହାର? ଆଗେ ତ ଏସବୁ ଏଠି କିଛି ନଥିଲା। ଏସବୁ କିଏ ଏବଂ କେବେ କଲା? ଏସବୁ ଖବର ଗୁରୁ ସଂଗ୍ରହ କରୁଛନ୍ତି। ସେହି ସମୟରେ ଗୁରୁଙ୍କୁ ଦେଖି ସାଧୁ ଆସି ଭୂମିଷ୍ଠ ପ୍ରଣାମ କଲେ। ସାଧୁଙ୍କ ଶରୀରରେ ସନ୍ନ୍ୟାସୀର ସାମାନ୍ୟତମ ଲକ୍ଷଣ ନଥିଲା। ଶିଷ୍ୟକୁ ଗୁରୁ ଚିହ୍ନି ପାରିଲେ ନାହିଁ। ସାଧୁ ନିଜର ଚିହ୍ନା ଦେବାରୁ ଗୁରୁ ପଚାରିଲେ, ଏସବୁ କ'ଣ? ଗୁରୁଙ୍କ ନିକଟରେ ସାଧୁ କୌଣସି କଥା ଗୋପନ କଲେ ନାହିଁ। ମୂଷାର କୌପୀନ କଠଠୁ ଆରମ୍ଭ କରି ଏସବୁ ଧନ ସମ୍ପତ୍ତି ଅର୍ଜନ କରିବାର ସବୁ କଥା ଆମୂଳଚୂଳ ବର୍ଣ୍ଣନା କରି ଗୁରୁଙ୍କ ପାଦ ତଳେ ସାଧୁ ପଡ଼ିଗଲେ। ଗୁରୁଙ୍କ ପାଦ ତଳେ ସାଧୁ ପଡ଼ିଗଲେ। ପରମ ଲଜ୍ଜା ଓ ଦୁଃଖରେ ସାଧୁ କାନ୍ଦି କାନ୍ଦି କହିଲେ, ଗୁରୁଦେବ, ଖଣ୍ଡେ କୌପୀନ ପାଇଁ ବ୍ୟବସ୍ଥା କରୁ କରୁ ମୁଁ ଏହି ଅଶରନ୍ତି କାମନା ଜାଲରେ।